Of senior citizen after 60. Sir ଅନୁରୋଧ କରୁଛି ତାଙ୍କ ବନ୍ଧୁଙ୍କ ବିଷୟରେ ଦି ପଦ କୁହନ୍ତୁ।
ଜୟ ଜଗନ୍ନାଥ, ମହାରାଣୀ କି ଜୟ। ବର୍ତ୍ତମାନ 35 ଇୟର୍ସ ଆମ ବନ୍ଧୁ ଭିତରେ ମହାରାଣୀ ହେଉଛନ୍ତି ମୁଖ୍ୟ ବନ୍ଧୁ ଆମର। ଭାଇ ଭଳି ଦୁନିଆ କ୍ଷେତ୍ରରେ ସେ ଆମେ ସାହାଯ୍ୟ କରୁଛନ୍ତି, ଆମେ ରହିବା ଆମେ ଏଇଭଳି ଚାଲିବ ଭଲ ବନ୍ଧୁ ହିସାବରେ। ଆଉ ଦେଖିବାକୁ ଗଲେ ଆଗକୁ ମଧ୍ୟ ସେ ଅଶୋକ ଏଇଭଳି ଚାଲିଥିବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ଯେତେବେଳେ ସରପଞ୍ଚ ଆଗି ସରପଞ୍ଚ ଲାଷ୍ଟ ଇୟର ପାଖରେ, ମୁଁ ଯେତେବେଳେ ଫାଷ୍ଟ ବିଶାଖାପାଟଣା ଆସିଲି, ସେ ଫାଷ୍ଟ ପରିଚୟ ହେଲା ତାଙ୍କ ସାଙ୍ଗେ। ମୁଁ ଦେଖିନଥିଲି ଯେ ବିଶାଖାପାଟଣା କଣ। ଫାଷ୍ଟ ଯେତେବେଳେ ବିଶାଖାପାଟଣା ଆଗେ ଆସିଲି, ସେଠି କୋଉଠି ଆମର ପ୍ରସନ୍ନ ମହାରଣା ବୋଲି ଗୋଟେ ଜଣେ ବାବୁ, ତାଙ୍କୁ ମୁଁ ଏକଦମ ପାଇନଥିଲି। ତାଙ୍କୁ ଖୋଜି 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 ଫାଷ୍ଟ ତାଙ୍କୁ ପାଇଲି। ଫାଷ୍ଟ ତାଙ୍କୁ ପାଇବା ପରେ ଆମର ବାବୁଙ୍କୁ ପାଇଲି। ତେଣୁ ଗୋଟେ ସରପ୍ରାଇଜରେ ପାଇଲି। ମୁଁ ଦେଖିଲି ଯେ ବହୁତ ଓଡ଼ିଆ ଲୋକ ଗୋଟେ ଅଛନ୍ତି। ଗୋଟେ ମିଟିଂରେ ପଚାରିଲି, ଏମିତି ଓଡ଼ିଆ ଲୋକ ଅଛନ୍ତି କି? ତାପରେ ସେ କହିଲେ, ହଁ, ଓଡ଼ିଆ ଲୋକ ଏଠି ଜଣେ ଅଛନ୍ତି। ଫାଷ୍ଟ ବନ୍ଧୁ ଦେଖିଲେ ଆଉ ମୋର ପ୍ରଥମ ପରିଚୟ ବିଶାଖାପାଟଣା। ତାପରେ ସେ ମୋ ବାବୁଙ୍କ ପାଖକୁ ନେଇକି ଗଲେ। ଧନ୍ୟବାଦ। 35 ବର୍ଷ।
ଫ୍ୟାମିଲି ପରେ ବନ୍ଧୁ ହିଁ ହେଉଛି ଏକମାତ୍ର ବ୍ୟକ୍ତି ଯିଏ ନିଜର ସୁଖ ଦୁଃଖ ହାନି ଲାଭ ତାକୁ କହିପାରନ୍ତି। ସେଇଭଳି ଜଣେ ବ୍ୟକ୍ତିତ୍ୱ ଶତପଥୀ ସାର୍ ସେ ପାଇଛନ୍ତି, ଯିଏକି ମନର ଦୁଃଖ, କାରଣ ଆଜିକା ଦିନରେ ମଣିଷ ଜୀବନର କିଛି ଆଜ୍ଞା ମୂଲ୍ୟ ନାହିଁ। 60 ବର୍ଷ ପର୍ଯ୍ୟନ୍ତ କିଏ ବଞ୍ଚିବ ତାର ହେଇଛନ୍ତି, ବର୍ଷେ ହେଇନି, କିନ୍ତୁ ସେ ସବୁବେଳେ ଏନର୍ଜେଟିକ୍ ପ୍ରିୟ ମ୍ୟାଡ଼ାମ। ସେମିତି ଭଗବାନ ଜଗନ୍ନାଥ ତାଙ୍କୁ ଶକ୍ତି ପ୍ରଦାନ କରନ୍ତୁ, ଜାନି ସାର୍ଙ୍କୁ, ତାଙ୍କ ମ୍ୟାଡ଼ାମକୁ ସଦାବେଳେ ଏମିତି ରୁହନ୍ତୁ ଏବଂ ଆମକୁ ଆଶୀର୍ବାଦ ମଧ୍ୟ ତାଙ୍କ ବ୍ୟକ୍ତିତ୍ୱ ପ୍ରଦାନ କରନ୍ତୁ। ଧନ୍ୟବାଦ। ମୁଁ ଅନୁରୋଧ କରୁଛି ଜାନି ସାର୍ଙ୍କୁ ଦି ପଦ ତାଙ୍କ ବନ୍ଧୁଙ୍କ ପାଇଁ କିଛି କୁହନ୍ତୁ।
ବନ୍ଧୁଗଣ, ଆଉ ଆଜି ମହାରଣା ବାବୁଙ୍କର ମାନେ ସେକେଣ୍ଡ ବାହାଘର ଭଳିଆ ମୋତେ ଲାଗୁଛି। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ରେଷ୍ଟ ଅଫ୍ ଲାଇଫ୍ ସୁଖ ଶାନ୍ତିରେ ରହୁ। ଆଉ ମହାରଣା ବାବୁଙ୍କ ବିଷୟରେ କହିଲେ, ସିଏ ତ ମୋର ବହୁତ ସାଙ୍ଗ। ଆଉ ପରିବାର ବିଷୟରେ, ପୁଅ ଡକ୍ଟର, ବୋହୂ ଡକ୍ଟର, ଝିଅ ମଧ୍ୟ ଡକ୍ଟର। ତେଣୁ ଏଇଭଳିଆ ସୁଖୀ ଲାଇଫ୍ ସଂସାରରେ ଭଗବାନ ମହାରଣା ବାବୁ ମ୍ୟାଡ଼ାମକୁ ଦେଇଛନ୍ତି। ଧନ୍ୟବାଦ।
Thank you, ଜାଲି ବାବୁ। ଜାଲି ବାବୁ ଯେତେବେଳେ କାମ ସେ ସୋସିଆଲ ସର୍ଭିସରେ ବୁଡ଼ି ଯାଉଛନ୍ତି ଆଉ ଆମର ଏଜୁକେସନ କାମ କଲେ, ଡକାୟତି କାମ କଲେ। ଆଉ ଆମର ବନ୍ଧୁତା ପ୍ରାୟ ଗୋଟେ 30 ବର୍ଷ, 35 ବର୍ଷ, ଯେତେବେଳେ ଆମେ ଅଶୋକ ମାର୍କେଟ ଥିଲୁ, ସେତେବେଳେ ଆମର ବନ୍ଧୁତା ରହିଥିଲା ଆଉ କଣ୍ଟିନ୍ୟୁ ଚାଲିଛି। ଗୋଟେ କ୍ଲୋଜ୍ ରିଲେଟିଭ ଭିତରେ ଆମର ସ୍ପେଶାଲ ଜଣେ ବନ୍ଧୁ।
ଆଉ ଗୋଟେ କଥା ଆଜ୍ଞା ଭୁଲିଗଲି ବନ୍ଧୁଗଣ, ମହାରଣା ବାବୁ ଜଣେ ଭଲ ୟୁଟ୍ୟୁବର।
Thank you, thank you. ଆଉ ମୁଁ
ଧନ୍ୟବାଦ ସାର୍। ଦୁଇଥର ସେକ୍ରେଟାରୀ ମଧ୍ୟ ଉଚ୍ଚ ପ୍ରାଥମିକ ସଭାଟା ଶ୍ରୀ ଉମାଧର ଆଚାର୍ଯ୍ୟ ଆସୁଛନ୍ତି। ଧନ୍ୟବାଦ ସାର୍। ସେ ଏବଂ ମ୍ୟାଡ଼ାମ, ସେ ମଧ୍ୟ ଖୁସି ଅଛି ଯେ ତାଙ୍କର ଆଉ ଜଣେ ବନ୍ଧୁ ମିଳିଗଲେ ତାଙ୍କ କ୍ଲବରେ ସାମିଲ ହେବା ପାଇଁ। ତାଙ୍କ ରିଟାୟାରମେଣ୍ଟ ଲାଇଫର ଓଡ଼ିଆ ପୁସ୍ତକ ଆଉ ଜଣେ ସଦସ୍ୟ ମଧ୍ୟ ପାଇଛନ୍ତି। ଧନ୍ୟବାଦ। ଦୁଇ ପଦ
ବହୁତ ଇନ୍ସପାୟାର କରେ ଆଉ thank you, thank you for inspiring. ଆପଣ ଜାଣିଥିବେ, ମିଲି ଆମର ଯେ ମେଗାସିଟିରେ ରହୁଥିଲେ, ବର୍ତ୍ତମାନ ସେ ବିମାନକୁ ଘର ନେଇଛନ୍ତି, ଏବେ ଘର ନେଇଛନ୍ତି। ମିଲି ଆସିଛନ୍ତି ଆଜି। ଧନ୍ୟବାଦ।
रहा है कि किसी को किसी का झगड़ना याद रहेगा, किसी को किसी का झगड़ना याद रहेगा, किसी को किसी का याराना याद रहेगा, किसी को किसी का झगड़ना याद रहेगा, किसी को किसी का याराना याद रहेगा। मैंने तो देखा है जनाब, हमेशा मुस्कुरा जाते हुए आपको, मैंने तो देखा है जनाब।
जनाब, हमेशा मुस्कुराते हुए आपको आपका ये खूबसूरत मुस्कान हमेशा हमें याद रहेगा। धन्यवाद।
ଆଉ ମଧ୍ୟ ମହାରଣା ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର। ସେ ଅନେକ ଲୋକଙ୍କୁ ସେବା ଦେଇଛନ୍ତି, ଜଗନ୍ନାଥଙ୍କୁ ବହୁତ ଖୁସି କରିଛନ୍ତି। ସେଥିପାଇଁ ଆଜି ଏତେ ଲୋକ ଗହଳି। ଜଗନ୍ନାଥ ମହାପ୍ରଭୁ ଆଉ ଥରେ ପ୍ରାର୍ଥନା କରୁ ତାଙ୍କର ସର୍ବାଙ୍ଗୀନ ଉନ୍ନତି ଆଉ ସୁସ୍ୱାସ୍ଥ୍ୟ। ଆହୁରି ଏକ ବିଶେଷ ଖବର ଅଛି, ଇଏ ମଧ୍ୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ବିଶେଷ ଶିଷ୍ୟ। ଅନେକ ଲୋକମାନେ ଆମର ଏଇଠି ଅଛନ୍ତି। ମୁଁ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀମଦ ଭଗବତରେ ପ୍ରାର୍ଥନା କରୁଛି, ଆମର ମହାପ୍ରଭୁ ବାବୁଙ୍କର ସର୍ବାଙ୍ଗୀନ ଉନ୍ନତି, ସୁସ୍ୱାସ୍ଥ୍ୟ ଦୀର୍ଘାୟୁ। ଜୟ ଗୁରୁ।
Our disciple carrier.
ଆମର ଜୁନିୟର ପୁଜାରୀଙ୍କୁ ସମ୍ପୂର୍ଣ୍ଣ ଭାବେ जो भी आए हैं, स्वागत है सर आपका। नायडू गारू। ଆମ ନିହାତି ଶୈଲେନ୍ଦ୍ର ପଣ୍ଡା ସାର୍, ଯିଏ ବର୍ତ୍ତମାନ ରିଟାୟାର୍ଡ ହେଇଯାଇଛନ୍ତି, ସେ ତାଙ୍କୁ ସତ୍କାର ପାଇଁ ଆସିଛନ୍ତି। ଧନ୍ୟବାଦ। बहुत ही अच्छा प्यारा माहौल है। महापुरुष की ऐसी उद्घाटन समारोह पे उन्होंने जिसको बुलाया है, सभी तहे दिल से आए हैं। धन्यवाद सभी को, सभी का स्वागत है। शैलेंद्र निवास के इस अपार्टमेंट पर। Thank you all. और ये अंडमान निकोबार में शामिल है। स्वागत करते हैं आपका इस मंच पर। धन्यवाद।
ओके।
ये शैलेंद्र निवास के वासी हैं, हमारे पड़ोसी हैं, हमारे ही पड़ोसी हैं, जो आए हैं इनके इस शुभ अवसर पर शरीक होने के लिए। सबको तहे दिल से हम स्वागत करते हैं इस मंच पर। उनकी खुशी में महाराणा परिवार की तरफ से सबका स्वागत। ओसापाहाड़ कोरोना कंसर्न डॉक्टर गोपाल साहू सर, ଜଣେ ଶିକ୍ଷାବିତ୍, ରିଟାୟାର୍ଡ ଏୟାରଫୋର୍ସର ଜଣେ ଅଫିସର, ବର୍ତ୍ତମାନ ଉତ୍କଳ ସାଂସ୍କୃତିକ ସମାଜର ଭାଇସ୍ ପ୍ରେସିଡେଣ୍ଟ, ଲାଇଫ ମେମ୍ବର। ଧନ୍ୟବାଦ ସାର୍। ଆପଣ ସିଏ ବି ରିଟାୟାର୍ଡ ହେଇଛନ୍ତି। ଦେଖନ୍ତୁ, ସିଏ ହସୁଛି, ସେ ଖୁସିରେ ଅଛି। 60 ବର୍ଷ ପରେ ବି ସିଏ ଏବଂ ମ୍ୟାଡମ ଜଣେ ସୁନ୍ଦର କଣ୍ଠଶିଳ୍ପୀ ମଧ୍ୟ, ଆମର ଆକ୍ଟିଭ ମେମ୍ବର। ଇଏ ହେଉଛି ତାଙ୍କର ସଦାବାହାର ଜୀବନର ରାଜ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ସଭାପତି ଆମର ଥିଲା, ସେ ଆମ ପାଖରେ ଅଛନ୍ତି। ଧନ୍ୟବାଦ ସାର୍। ଏମିତି ରହିବା ଦରକାର ନାହିଁ। ସକାଳୁ ସନ୍ଧ୍ୟାବେଳେ ଯଦି ଆମ ବାପା ମା ଖୁସି କରିବା, ହସିବା, ସେଭଳି ଆମ ମହାରଣାଙ୍କ ଭଳି ଉଦାହରଣ ଆମେ ପାଇବା। 60 ବର୍ଷ ପରେ ମଧ୍ୟ ସେ ଏବେ ବି ଏନର୍ଜେଟିକ୍ ଅବସ୍ଥାରେ ଅଛନ୍ତି। ଭଗବାନ ତାଙ୍କୁ ଏମିତି ଲଙ୍ଗ ଲିଭ୍ ରଖନ୍ତୁ, ସେ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କ ଉପରେ ରହୁ। ସେ ଏମିତି ତାଙ୍କର ଯୋଉ ପ୍ରଫେସର ହେଇଛନ୍ତି, ହ୍ୟୁମାନ ଲାଇଫ ଆକ୍ଟିଭ ମେମ୍ବର ଏବଂ ଜଣେ ସମାଜର ମଧ୍ୟ ଜଣେ ଭଲ ସିଙ୍ଗର କୌଶଲ୍ୟା ମ୍ୟାଡାମ ତାଙ୍କ ଜେଜେମା। ଧନ୍ୟବାଦ ସାର୍, ଆପଣ ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ। ଡକ୍ଟର କୌଶିକ ମାମୁଁ ତାଙ୍କର ଯୋଉ ସିନେମା ପାଖକୁ ପାଖକୁ, କିନ୍ତୁ ଇଏ ଏମିତି ମାମୁଁ, ଫ୍ରେଣ୍ଡ ଭଳିଆ ମାମୁଁ ସିଏ। ତେଣୁ ସେମିତି ରିଲେସନସିପ ମେଣ୍ଟେନ ରହୁ ତାଙ୍କର। ଧନ୍ୟବାଦ। ଶଶି ସାର୍ ଆମର ଏନର୍ଜେଟିକ ଲୋକ, ବର୍ତ୍ତମାନ ସେ ରିଟାୟାର୍ଡ ହେଇଯାଇଛନ୍ତି, କିନ୍ତୁ 60 ଆଣ୍ଡ ଆଫ୍ଟର 60।
सभी को धन्यवाद, मुझको भी धन्यवाद। गुरु को धन्यवाद, प्रभु को धन्यवाद, सभी को धन्यवाद, मुझको भी धन्यवाद।
ବର୍ତ୍ତମାନ ଆମର ନୃତ୍ୟାଙ୍ଗନାମାନେ ମଧ୍ୟ ପ୍ରସ୍ତୁତ ହୋଇ ସାରିଲେଣି। ଆପଣମାନେ ଭୋଜନରେ ଆପ୍ୟାୟିତ ହେବା ପରେ ଜମା ଯିବେ ନାହିଁ। एक छोटा सा एक कार्यक्रम रखा हुआ है। धन्यवाद सर, आप आए हैं, कृपया आवाज।
ଆମ ଏମାନେ ଭାଇ, ସେମାନେ ହେଉଛନ୍ତି ଭଉଣୀ ତାଙ୍କର। ସେଇ ହିସାବରେ ଆମର ପରିବାର ହୁଏତ ଆଜି ସେବା ବିଭୂତି ଆମର ସେବା କରିପାରିବେ, ସେ ବୋଧେ ସେବା ବିଭୂତି ହେଉଛନ୍ତି। ଅତ୍ୟଧିକ ସେବା ସେ ଆମକୁ ଦେଇଛନ୍ତି। ବିଶାଖାପାଟଣା ଆସିଲା ଦିନରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତରେ ଆମ ସହିତ କଣ୍ଟାକ୍ଟରେ ରହି ସବୁ ପ୍ରକାର ଆମର ସବୁ ଅସୁବିଧା ସୁବିଧାରେ ସେ ଆସି ଠିଆ ହେଇଛନ୍ତି। ଯେମିତି ତାଙ୍କର ମଧ୍ୟ ଦରକାର ପଡ଼ିଲା ବେଳେ ଆମେ ଯାଇକି ତାଙ୍କୁ ସହାୟତା ଦେଖାଉଛୁ। ଆଜି ସେ ରିଟାୟାରମେଣ୍ଟ କରୁଛନ୍ତି, ବହୁତ ଖୁସିର କଥା। ଆଉ ଭଗବାନ କରନ୍ତୁ ତାଙ୍କର ରିଟାୟାରମେଣ୍ଟ ଲାଇଫ କେମିତି ହଉ, ମଧୁମୟ ହଉ, ତାଙ୍କର ୟୁଥ୍ ଇନ୍ ଜେନେରାଲ ଆହୁରି ଚାଲୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ। ଆଉ ଗୋଟିଏ ସିକ୍ରେଟ, ଆମର ଜଗନ୍ନାଥ ମନ୍ଦିର ଅଛି, ତାର ନିର୍ମାତା ହଉଛନ୍ତି ତାଙ୍କ ବାପା। ତାଙ୍କ ବାପା, ଦାଦା ଏମାନେ ଆସି ସେ ଆମର ସେଇ ଜଗନ୍ନାଥ ମନ୍ଦିର ତିଆରି କରିଥିଲେ। ଆଜି ଯୋଉଟାକି ଆମେ ବିଶ୍ୱ ସଂସ୍କୃତ ସାହିତ୍ୟ ସମାଜର ଗୋଟିଏ ମୁଖ୍ୟ ଆଧାର ବୋଲି ଆମେ ଭାବୁଛୁ। ଏବଂ ସେଠାରେ ଭଗବାନଙ୍କ ଆଶୀର୍ବାଦ ସବୁବେଳେ ତାଙ୍କ ପରିବାର ଉପରେ, ତାଙ୍କ ବାପାଙ୍କ ଉପରେ, ତାଙ୍କ ସମସ୍ତଙ୍କ ଉପରେ ରହୁ, ତାଙ୍କ ପିଲାମାନଙ୍କ ଉପରେ ମଧ୍ୟ ରହୁ। ଭଗବାନ କରନ୍ତୁ ତାଙ୍କର ଏଇ ପରମ ନିର୍ଭୂତି ସମୟଟା ଅତି ଭଲ ଭାବରେ କଟୁ।
ଜୟ ଜଗନ୍ନାଥ।
सुखिनो भवन्तु।
ଭାଇଙ୍କ ବହୁତ ବହୁତ ଧନ୍ୟବାଦ ନିରୂପଣ ରକ୍ଷା କରି ଆସିଥିବାରୁ।
समस्ता गुरु को धन्यवाद, प्रभु को धन्यवाद, सभी को धन्यवाद, मुझको